ମୋ ତରଫରୁ ଶୁଭ ସକାଳ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, କମେଣ୍ଟ ତ ନିହାତି ଭାବରେ କରନ୍ତୁ, କାହିଁକିନା କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଆପଣ ମୋ ଭିଡ଼ିଓକୁ ଦେଖୁଛନ୍ତି ବୋଲି, ମୋତେ ବହୁତ ଖୁସି ହେବ। ତ ଆପଣ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ କାଲିର ଭିଡ଼ିଓ ଅପଲୋଡ଼ କଲା, ମୁଁ ପ୍ରଥମ କରି ଆଗକୁ କ୍ଷମା ମାଗି ଦେଉଛି, କାହିଁକିନା ମୋ ଭିଡ଼ିଓ ଠିକ୍ ଟାଇମ୍ରେ ହେଇପାରୁନାହିଁ, କାହିଁକିନା ନେଟ୍ ଏତେ ସ୍ଲୋ, ତାକୁ ଅପଲୋଡ଼ କରିକିନା ଇଏ କଲାବେଳକୁ କିଛି ଗୋଟେ ପ୍ରୋବ୍ଲେମ୍ ଅଛି ବୋଧେ, ସେଥିପାଇଁ ହେଇପାରୁନି। ତ ଆପଣମାନେ ଏଇ ଭିଡ଼ିଓଟିରେ ଆପଣମାନେ ଦେଖିପାରିବେ, ବାଲେଶ୍ୱରରେ ଭସାଣି ଦେଖିପାରିବେ ଆଉ ମଧୁର ଭଉଣୀକି ଦେଖିପାରିବେ, କାହିଁକିନା ସେ ତ ଲେଟ୍ରେ ଆସିଲା। ମୁଁ ଯେଉଁଦିନ ଆସିଲି ତା ପୂର୍ବଦିନ ସେ ରାତିରେ ଆସିଲା। ତ ତା ସାଙ୍ଗରେ ମୁଁ ବେଶୀ କିଛି ଭିଡ଼ିଓ ବନେଇ ନାହିଁ, ତ ଆପଣମାନେ ତାକୁ ଖାଲି ଦେଖିପାରିବେ। ତ ଚାଲନ୍ତୁ, ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଆଉ ସେ ଚିଆଁର ଭିଡ଼ିଓ ବି ଏଥିରେ କିଛିଟା ଅଛି। ଆଉ ତାକୁ ତ ମୁଁ ବହୁତ ମିସ୍ କରୁଛି, କାହିଁକିନା ସମସ୍ତଙ୍କୁ ମିସ୍ କରୁଛି, କାହିଁକିନା ସେ ଚିଆଁକୁ ବେଶୀ ମିସ୍ କରୁଛି, କାହିଁକିନା ସେ କହୁଥିଲା ନା, ମୁଁ ଚିନୁଆମା ଝିଅ, ମୁଁ ଯିବି ତୁମ ସାଙ୍ଗରେ ଯିବି ମା ଚିନୁଆମା। ତ ତାକୁ ମୁଁ ବହୁତ ମିସ୍ କରୁଛି ଆଉ ଦୁଇ ଭଉଣୀକି ବହୁତ ମିସ୍ କରୁଛି, ପୁରା ପରିବାରକୁ ମୁଁ ବହୁତ ଇଏ ହେଉଛି। ତ ଚାଲନ୍ତୁ, ଏ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ମୁଁ ଯେଉଁଦିନ ଆସିଲି ସେଦିନ ବ୍ୟାକ୍ କରିବାର ଭିଡ଼ିଓଟା ମୁଁ ଦେଇପାରିନି, କାହିଁକିନା ରାତିକରୁ ଉଠିକି ଆସିଲି। ତା ବାଦେ ଭିଡ଼ିଓ ମାନେ ଭିଡ଼ ବି ଥିଲା, ଟ୍ରେନ୍ ବହୁତ ଭିଡ଼ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଦେଇପାରିନି। ତ ଆପଣମାନେ ଏ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓ ବହୁତ, ଏଥିରେ ବହୁତ କିଛି ନାହିଁ, କିନ୍ତୁ ଯେତିକି ଅଛି ଆପଣ ଦେଖିବା ପାଇଁ ବି ଅଛି ଭିଡ଼ିଓ। ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋତେ ଦିଅନ୍ତୁ ଆଉ ତା ଫ୍ୟାମିଲିକୁ ବି ଦିଅନ୍ତୁ। ତ ଆଉ ବେଶୀ କିଛି କହୁନାହିଁ, ତ ଚାଲନ୍ତୁ ଦେଖନ୍ତୁ ଭିଡ଼ିଓଟି।
ତମର ଜାଣି ଟେଡି ଗୁଡାକ ବାକ୍ସ ଭିତରେ ରହୁଛି। ଆଁ, କାଇଁ?
ଏଇଟା ବାକ୍ସରେ ଲୁଚିକି ରହିଥିବ।
ଆମର ତ ଟେଡି ଗୁଡାକ ସବୁ ଏମିତି ରହୁଛି। ଜିତୁ ବାବା ଶୋଇପଡ଼ିଲେ।
ଶୋଇଛନ୍ତି।
ଏଇ, ତମେ ଶୋଇଛ, ତମ ଆକ୍ଟିଂ ସେ କରୁଛି ନା। ପ୍ୟାରୀ କିଶୋରୀ ହଉଛି କ'ଣ ଯାହା ହେଇଛି ଖାଇବ। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ହେଁ, କାଇଁ ତୋ ମୁହଁଟା କାଇଁ ଏମିତି କରିଛୁ? ହଁ।
ଦେଖିବା କାହାର ଆଗ ସରୁଛି।
କାହାର ଆଗ ସରୁଛି? ପ୍ୟାରୀର ଆଗ ସରୁଛି ନା ଜିତୁ ବାବାଙ୍କର ଆଗ ସରୁଛି? ତୁ ତ ଯଦି ଏମିତି ଅନେଇବୁ ତ ଫାଷ୍ଟ ହେଇଯିବୁ। ସେଇଠିକି ଅନେଇକି ଖା। Mixture, mixture.
1, 2, 3, 4, start. ଦେଖନ୍ତୁ, ଆମର ଡାଲି, ଭାତ, ଆଳୁ ଭାଜି।
ତ ଏବେ ଆଉ ଜଣେ ମେମ୍ବର ଆସିକି ପହଞ୍ଚି ଯାଇଛନ୍ତି। ତ ମୋର ଆଉ ଗୋଟେ ଭଉଣୀ, ମାନେ ମଧୁର ସାନ ଭଉଣୀ, ସେ ଆସିକି ପହଞ୍ଚିଲା 5:30ରେ ଆସିକି ପହଞ୍ଚିଲା। 2 ଦିନ ହେଲାଣି ସେ ଟ୍ରେନ୍ରେ ବସିଥିଲା, ତ ଏବେ ଆସିକି ପହଞ୍ଚିଲା 5:30 ବେଳକୁ। ଓହୋ, ହାଲିଆ ଲାଗୁଛି। ତ ଏତେ ବୁଲା ହେଇଛି ଯେ ପୁରା ଥଣ୍ଡା, ଦେଖିପାରୁଥିବେ ଆଖି ପୁରା ମୋର ଲାଲ ହେଇଯାଇଛି। ଏ ବର୍ଷ ବହୁତ ବୁଲା ହେଲା, ତ ଏଇନା ବୁଲାବୁଲି ନାହିଁ, ପୁଅର ପାଠ ପଢ଼ା ଅଛି। ଗୋଟେ ଛୁଆ ଚଷମା ଲଗେଇ କେମିତି, ଇଏ ବୋପାଲୋ, ଏଇଟା କିଏ? ପ୍ୟାରୀ କିଶୋରୀ, କାହା ଚଷମା ଲଗେଇଛୁ?
ଏଟା ଆମ ବାପା ଚଷମା ଲଗେଇଛି।
ଏଟା ତୋ ବାପା ଚଷମା ଲଗେଇଛୁ? ଆଉ
ଏଟା ଆମ
ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ପୁରା ଏମିତି ଦେଖାଯାଉଛି, ଏମିତି ବ୍ୟୁଟିଫୁଲ। ତ ତୁ ମତେ କାଲି କ'ଣ କରିଥିଲୁ? କାଲି ସେ ମତେ କ'ଣ କରିଥିଲା ସେ କହିବ। କ'ଣ କରିଥିଲୁ ମତେ କାଲି?
ମୁଁ ତମକୁ ସଜ ଲଗେଇଥିଲି।
ସଜ ସେ ମତେ ଲଗେଇ ଦେଇଥିଲା। କେମିତି ସଜ ଲଗେଇ ଦେଇଥିଲୁ?
ପାଉଡର ଲଗେଇ ଦେଇଥିନି, ଲିପଷ୍ଟିକ ଲଗେଇ ଦେଇଥିନି, ମଥା ଟାଙ୍କି ଦେଇଥିନି, ତେଲ ଦେଇକି ପାଉଡର ଲଗେଇ ଦେଇଥିନି। ଟିକେ ସମୟ ରହିଥିଲା, ତାକୁ ଆପରେ ଖୋଲିକି ତାକୁ ଆପରେ
ପାଉଡର ସବୁ ପକେଇ ଦେଇଛି ତ ଡ୍ରାଏ ହେଇଯାଉ, ପାନିଆ ଗଳୁନି। ମୁଁ କ'ଣ କରିବି ତା ମାନେ ତ ସେଥିରେ ଦେଖିପାରୁଥିବେ ଚୁଟି ମୋର ସେମିତି କାଲିଠୁ ବନ୍ଧା ହେଇଯାଇଛି, ମୁଁ ତାକୁ ଖୋଲି ପାରୁନି। ଆଜି ମୁଣ୍ଡ ଧୋଇଥାନ୍ତି ଭାବୁଥିଲି, ଏତେ ବର୍ଷା ଏକା ବି ମୋତେ ଥଣ୍ଡା ହେଇଯାଇଛି, ମୁଁ ମୁଣ୍ଡ ବି ଧୋଇଲିନି ନା। ସବୁ କେୟାର ନେଉଛି ମୋର ସେ। ହଁ, ସବୁ କେୟାର ନେଉଛି ସେ ମୋତେ।
ନେମିନି କିସ ନେମି ନା?
ହଁ, ନବନି କେମିତି? ଚିନୁ ମାମା ନା ନା କ'ଣ? ହଁ, ସେ ମୋ କେୟାର ନେବ। ଗୁଣ୍ଡୁରିଟା ଗୁଣ୍ଡୁରିଟା ନା।
ତମେ ପିନ୍ଧିନେ କେତେ ସୁନ୍ଦର ଦିଶୁଛନ୍ତି।
ମୁଁ ପିନ୍ଧିଲେ ସୁନ୍ଦର ଦେଖାଯିବି। ଏ ବଙ୍କା ପିନ୍ଧେଇଲୁ ଯେ, ସିଧା ପିନ୍ଧିବୁ ନା ଆଉ। କାଲା ଚଷମା ସିଧା କେମିତି ଦେଖାଯାଉଛି ମୁଁ? ହେଁ, କେମିତି ଦେଖାଯାଉଛି?
କାଢିବ।
ଏ ବୋଲ, ମାନେ ବେଳେ କାଢି ପୁଣି ବେଳେ ପିନ୍ଧିବି। ମଲ୍ଲୋ ମଲ୍ଲୋ ମା।
ଏଇଟା
ତ ଚାଲନ୍ତୁ ଏବେ ଦେଖିବେ ଆଉ ଗୋଟେ ସାନ ଭଉଣୀକି ମୋର। ଚାଲନ୍ତୁ, ଆପଣମାନେ ଦେଖିପାରୁଥିବେ, ମୁଁ ଏଇନା କହିଲି ମୋର ଯେଉଁ ସାନ ଭଉଣୀ ଆସିଛି, ମଧୁର ସାନ ଭଉଣୀ। ତ ତାର ସାନ ଭଉଣୀ ମାନେ ମୋର ବି ଭଉଣୀ। ତ ଇଏ ହେଉଛି ଆମର ସେଇ ଲିଜା ଦେ, ବହୁତ ସାନ ମୋଠୁ।
ନମସ୍ତେ।
ତୋତେ କେତେ ବର୍ଷ ହବ?
20 ବର୍ଷ।
20 ବର୍ଷ ମାନେ ମୋଠୁ ଆଉ ସେ କେତେ ସାନ ନା। ତ ସେ 2 ଦିନ ହେଲାଣି ଟ୍ରେନରେ ବସିଥିଲା, ଆଜି ଆସିକି ପହଞ୍ଚିଲା 5:30 ବେଳକୁ। କେଉଁଠି ରହୁଛୁ ତ?
ଔରଙ୍ଗାବାଦ।
ତା ସ୍ୱାମୀ ସାଙ୍ଗେ ସେ ରହିଛି, ନୂଆ ନୂଆ ବାହା ହେଇଛି ତ।
ନାଇଁ, ପୁନାରେ ବି ତ ରହିବି।
ତ ସେ ଆସିଛି, ମୁଁ ତ କାଲି ପଳେଇବି। ଯାହା ହଉ ଦେଖା ହେଇଗଲା ତା ସାଙ୍ଗରେ। ଆଉ ଆପଣ କଣ?
ଆଉ ହେମିତିରେ ବି ତ ଦେଖା ହେଇଥାନ୍ତା।
ଆଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ ଦିଅନ୍ତୁ और ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ।
ସେଠି ଥାଇକି ଆଉ ଜଣେ କହୁଛି, ମାନେ ବଡ ଏଇଟା କହୁଛି, ସାନ ମୋ ପାଖରେ ବସିଛି, ବଡର ପଛପଟେ ଭାଷଣ।
ବହୁତ ସାରା ଭଲ ପାଇବା ଦିଅନ୍ତୁ। ୟାଙ୍କର ଚ୍ୟାନେଲ ବହୁତ ଆଗକୁ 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 ଯାଉ, ବହୁତ ଆଗକୁ ଯାଉ।
ତ ମୁଁ ଯିବା ଟାଇମ୍ରେ ସେ ଆସିଲା, ଆଉ ଟିକେ ଆଗରୁ ଆସିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ମସ୍ତି ହେଇଥାନ୍ତା। ମୁଁ କାଲି ସକାଳେ ପଳେଇବି। ଆଜି ଯାଇଥାନ୍ତି, ଆଜି ଯେହେତୁ ଟ୍ରେନ୍ ଫେଲ୍ ହେଲ୍, ବର୍ଷା ସକାଶେ ସବୁ ଆଜି ଇଏ ହେଇଗଲା।
ପ୍ରବଳ ବର୍ଷା ହଉଛି।
ବର୍ଷା, ତାପରେ ତାର ବି ଆଜି ଗାଡ଼ି ଲେଟ୍। ସେ ପହଞ୍ଚିବା କଥା ସକାଳେ 7ଟା 8ଟା ଭିତରେ ପହଞ୍ଚିବା କଥା ମାଷ୍ଟର କ୍ୟାଣ୍ଟିନ୍ ଭୁବନେଶ୍ୱର, କିନ୍ତୁ ତାର ବି ଆଜି ବହୁତ ଲେଟ୍ ଟ୍ରେନ୍। ସେ ଏକୁଟିଆ ପୁଣି ଏପଟକୁ ଏକୁଟିଆ ପୁଣି ସେ ଆସିଛି, ଏକୁଟିଆ ସେ ଆସିଛି। ବହୁତ ବଢ଼ିଆ। ମୁଁ ଆଗରୁ ଆସିଥିଲି, ତା ସାଙ୍ଗରେ ମୁଁ ମିଶିଛି, କିନ୍ତୁ
ବାହାଘର ପରେ ଫାର୍ଷ୍ଟ ଟାଇମ୍।
ବାହାଘର ପରେ ଫାର୍ଷ୍ଟ ଟାଇମ୍। ବାହାଘର ତାର
6 ମାସ ନା?
6 ମାସ, ବାହାଘର 6 ମାସ ତାର ହେଇଛି। ତ ଏବେ ଆସିବ, 10 ଦିନ ରହିକି ପଳେଇବ ପୁଣି। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ମୁଁ ଆଉ ଭିଡ଼ିଓ ଲଙ୍ଗ୍ କରୁନାହିଁ, କାହିଁକି ନା ଯେହେତୁ ସମସ୍ତେ ଅଛୁ, ଟିକେ ଏକାଠି ବସିକି କଥାବାର୍ତ୍ତା ହେବା, ଗପସପ ହେବା, ତ ମସ୍ତି କରିବା। ତ ସେଥିପାଇଁ ମୁଁ ଏଇଟା ଭିଡ଼ିଓଟି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଏଇଟା ହେଉଛି ଦୁର୍ଗା ପୂଜା ଭସାଣି ମେଢ଼ ବାଲେଶ୍ୱରରେ। ଠାକୁରଙ୍କୁ ନେଇକି ଯାଉଛନ୍ତି ଏଇଟା ଗାଁ ମଝିରେ। ଏଇଟା ହେଉଛି ବାଲେଶ୍ୱର ମାନେ ଟାଉନ୍ ପାଖରେ। ତ କେତେ ଲୋକ ଯାଉଛନ୍ତି ଦେଖନ୍ତୁ, ତିନି ଠାକୁର ତାଙ୍କ ସାଙ୍ଗରେ ଯାଉଛନ୍ତି ତାଙ୍କୁ। ତ ମୁଁ ସବୁବେଳେ ଭୁବନେଶ୍ୱରରେ ଦେଖେ, ତ ଏ ବର୍ଷ ବାଲେଶ୍ୱରରେ ଏ ଗୋଟିଏ ମେଢ଼ ହିଁ ମୁଁ ଖାଲି ଭସାଣି ଟାଇମ୍ରେ, ଯେହେତୁ ଆମେ ସେଦିନ ନା ସେଦିନ ନାହିଁ, ତା ପୂର୍ବ ଦିନ ଏଇଟା ଭିଡ଼ିଓ, ଯେଉଁଦିନ ଆସିଲୁ ତା ପୂର୍ବ ଦିନର। ତ ଦେଖନ୍ତୁ କେତେ ଲୋକ କେତେ।
ଭୁବନେଶ୍ୱରରୁ ଆଇଛ, ଗୋଟେ ବାଲେଶ୍ୱର ଠାକୁର ଦେଖେଇକି ଦେଖେଇବ ଘରକୁ। ଗଡ଼ିଆ ପୋକ ଗଡ଼ିଆରେ ପକଉନା।